ପ୍ରଭୁଙ୍କର ଧନ୍ୟବାଦ ହଉ। ସମସ୍ତଙ୍କୁ, ଜୁମରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ପୁଣି ଏ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଆୟୋଜକ ମାନଙ୍କୁ, ଏ ଅନଲାଇନ ମାଧ୍ୟମରେ ଯୋଉ ଉପାସନା ପରିଚାଳିତ ହୋଇ ଆସୁଅଛି, ସମସ୍ତ କର୍ମକର୍ତ୍ତା ପକ୍ଷ ମାନଙ୍କୁ, ଏ ଯୋଉ ପରିଚାଳନା କରୁଥିବା ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣେଇବା ସଙ୍ଗେ ସଙ୍ଗେ ହୃଦୟର କୃତଜ୍ଞତା ଜ୍ଞାପନ କରେ। ପୁଣି ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆଜ୍ଞା, ଶୁଭୁଛି?
ହଁ, ଶୁଭୁଛି।
ଆସନ୍ତୁ ଆମମାନେ ପ୍ରଭୁଙ୍କର ମହିମା ପ୍ରଶଂସା କରିବା, କାରଣ ଆମ୍ଭେମାନେ ଜାଣୁ ଆମେ କିଛି ନୋହୁଁ, ଆମମାନଙ୍କର ପରମେଶ୍ୱର ଆମମାନଙ୍କର ସବୁ କିଛି। ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ନିର୍ମାଣକର୍ତ୍ତା, ସେ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା। ଏଇ ସମୟରେ କିଛି ଗୀତ ଗାନ କରୁ କରୁ, ତାଙ୍କର ଆରାଧନା କରୁ କରୁ, ତାଙ୍କର ପ୍ରଶଂସା କରୁ କରୁ, ତାଙ୍କର ପବିତ୍ର ଚରଣ ନିକଟରେ ନିଜ ନିଜକୁ ସମର୍ପଣ କରିବା, ତାଙ୍କର ଉପସ୍ଥିତିକୁ ଜୀବନରେ ଅନୁଭବ କରିବା ପାଇଁ, ତାଙ୍କର ସ୍ୱର ଶୁଣିବା ପାଇଁ, ତାଙ୍କର ସରସତା ଜୀବନରେ ଅନୁଭବ କରିବା ପାଇଁ ପ୍ରତ୍ୟେକ ଏ ପ୍ରାତଃ ସମୟରେ ସୁନ୍ଦର ସୁଯୋଗ ପାଇଅଛୁ। ଆଜି ଦିନର ପ୍ରାରମ୍ଭରେ ଆମମାନେ ତାଙ୍କର ଅନଲାଇନ ମାଧ୍ୟମରେ ତାଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ପ୍ରିୟ ଈଶ୍ୱରଙ୍କର ଲୋକେ, ଆସନ୍ତୁ ଏଇ ସମୟରେ ପ୍ରତ୍ୟେକ ଆପଣା ଆପଣା ହୃଦୟ ଖୋଲି, ମନ ଖୋଲି ସେଇ ପବିତ୍ର ପରମେଶ୍ୱରଙ୍କର ପ୍ରଶଂସା କରିବା। ଯେ ପ୍ରକାର ଗୀତ ଲେଖନ୍ତି, "तेरे बिन मैं कुछ भी नहीं, हे खुदावंद, तेरे बिन मैं कुछ भी नहीं।" ପ୍ରିୟ ଈଶ୍ୱରଙ୍କର ଲୋକେ, ତାଙ୍କ ବିନା ଆମେ କିଛି ନୁହେଁ। ହାଲେଲୁୟା। ଆସନ୍ତୁ ଏଇ ସମୟରେ ଗୋଟେ ଗୀତ ଗାଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ନିଜ ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା। Hallelujah, hallelujah, praise the Lord, hallelujah. Thank you, Jesus, thank you, Holy Spirit, hallelujah, hallelujah. ଯଦି ଏଇ ଗୀତ ଆସୁଅଛି, ତାହେଲେ ମୋ ସହିତ ଆପଣ ମାନେ ଗାଇବେ। ହାଲେଲୁୟା। କରି ଯୋଡ଼ କର, ଖୋଲି ହୃଦ ଦ୍ୱାର, ବସିଅଛି ପରା ତୁମରି ଆଶେ। କରି ଯୋଡ଼ କର, କାହିଁ ଅଛ ସଖା, କେବେ ହେବ ଦେଖା, କେବେ ହେବ ଉଭା ହୃଦ ବାସେ। କରି ଯୋଡ଼ କର, ଖୋଲି ହୃଦ ଦ୍ୱାର, ବସିଅଛି ପରା ତୁମରି ଆଶେ। କରି ଯୋଡ଼ କର। ଆଘାତ କରି ମୋ ହୃଦୟ ଦୁଆରେ ଡାକିଅଛ କେତେ ମୃଦୁ ମଧୁ ସ୍ୱରେ, ମୋ ପ୍ରାଣ ପିପାସା ସେ ଆଦର ଭାଷା ନ ପଶିଲା ମୋର ମୁଗ୍ଧ ମାନସେ। କରି ଯୋଡ଼ କର, ଖୋଲି ହୃଦ ଦ୍ୱାର, ବସିଅଛି ପରା ତୁମରି ଆଶେ। କରି ଯୋଡ଼ କର। ଗୋପନେ ଗୋପନେ ନିଅ ସମାଚାର, କେତେ ଯେ ଭାବନା ଭାବ ହେ ମୋହର। ଗୋପନେ ଗୋପନେ ନିଅ ସମାଚାର, କେତେ ଯେ ଭାବନା ଭାବ ହେ ମୋହର। ତବ ପ୍ରେମ ରୀତି ସୁକୋମଳ ପାଇବି କି ହୃଦୟକୁ ଖୋଲିବା, ଆମମାନଙ୍କର ମନକୁ ଖୋଲିବା। ଆମମାନଙ୍କର ପରମେଶ୍ୱର ଆମମାନଙ୍କ ହୃଦୟରେ ବାସ କରିବା ପାଇଁ ଇଚ୍ଛା କରନ୍ତି। ହାଲେଲୁୟା। ଖୋଲି ଦେଇଛି ମୁଁ ହୃଦୟ ଦୁଆର, ଦେଖା ଦେବ ବୋଲି ହେ ରୂପ ସାଗର। ଖୋଲି ଦେଇଛି ମୁଁ ହୃଦୟ ଦୁଆର, ଦେଖା ଦେବ ବୋଲି ହେ ରୂପ ସାଗର। ବାହାର ଭିତର କରି ଭରପୁର, ଅପରୂପ ରୂପେ ରାଜ ମୋ ପାଶେ କରି ଯୋଡ଼ କର। ଖୋଲି ହୃଦୟ ଦ୍ୱାର, ବସିଅଛି ପରା ତୁମରି ଆଶେ, କରି ଯୋଡ଼ କର। କାହିଁ ଅଛ ସଖା, କେବେ ହେବ ଦେଖା, କେବେ ହେବ ଉଭା ହୃଦ ଆବାସେ, କରି ଯୋଡ଼ କର। ଖୋଲି ହୃଦୟ ଦ୍ୱାର, ବସିଅଛି ପରା ତୁମରି ଆଶେ, କରି ଯୋଡ଼ କର। ହାଲେଲୁୟା। ଆମମାନଙ୍କର ପରମେଶ୍ୱର ମହାନ, ସେ ପ୍ରଶଂସନୀୟ। ସେଥିପାଇଁ ଦାଉଦ କହିଲେ, ତୁମେମାନେ ସଦା ପ୍ରଭୁଙ୍କର ପ୍ରଶଂସା କର, ତୁମେମାନେ ସଦା ପ୍ରଭୁଙ୍କର ପ୍ରଶଂସା କର। ହେ ଆକାଶ ମଣ୍ଡଳ, ତୁମେମାନେ ତାହାଙ୍କର ପ୍ରଶଂସା କର। ହେ ସୈନ୍ୟ ସମସ୍ତେ, ତୁମେମାନେ ତାହାଙ୍କର ପ୍ରଶଂସା କର। ଯେଉଁ ପରମେଶ୍ୱର କି ସୂର୍ଯ୍ୟ ଓ ଚନ୍ଦ୍ର, ସମସ୍ତ ଦୀପ୍ତିମୟ ତାରା ସମସ୍ତ ନିର୍ମାଣ କରିଅଛନ୍ତି, ଯେଉଁ ପରମେଶ୍ୱର କି ସ୍ୱର୍ଗର ସ୍ୱର୍ଗ ଉପରିସ୍ଥ ସ୍ୱର୍ଗର ପରମେଶ୍ୱର ସେ ଅଟନ୍ତି, ଯେଉଁ ପରମେଶ୍ୱର କି ଉର୍ଦ୍ଧ୍ୱବାସୀ ପରମେଶ୍ୱର ସେ ଅଟନ୍ତି, ସେହି ପରମେଶ୍ୱରଙ୍କର ପ୍ରଶଂସା କରିବା। ବାକ୍ୟରେ ଲେଖାଯାଏ, ହେ ଯୁବକ ଯୁବତୀ ଗଣ, ହେ ବୃଦ୍ଧ ବାଳକ ମାନେ, ତୁମେମାନେ ସମସ୍ତେ ସଦା ପ୍ରଭୁଙ୍କର ପ୍ରଶଂସା କର। ବନ୍ୟ ସକଳ ଗ୍ରାମ୍ୟ ପଶୁଗଣ, ଉରଗାମୀ ଉଡୀୟମାନ ପକ୍ଷୀଗଣ, ତୁମେମାନେ ସଦା ପ୍ରଭୁଙ୍କର ପ୍ରଶଂସା କର। ହାଲେଲୁୟା। ଆମମାନଙ୍କର ପରମେଶ୍ୱର ସକଳ ପ୍ରାଣୀ ଅପେକ୍ଷା ମାନଙ୍କୁ ସେ ଶ୍ରେଷ୍ଠ କରିଅଛନ୍ତି। ଆସନ୍ତୁ, ସେହି ପରମେଶ୍ୱରଙ୍କର ପ୍ରଶଂସା କରିବା, ସେଇ ପରମେଶ୍ୱରଙ୍କର ନାମକୁ ଗୌରବ କରିବା। ହାଲେଲୁୟା। ଆଉ ଗୋଟେ ଗୀତ ଗାଇ ତାଙ୍କର ପ୍ରଶଂସା କରିବା। ଏଇ ଗୀତ ଯଦି ଆସୁଅଛି, ତାହେଲେ ଆପଣମାନେ ମୋ ସହିତ ଗାନ କରିବେ। Hallelujah, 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 hallelujah. Praise the Lord. Hallelujah, hallelujah. ପ୍ରଭୁ, ତୁମରି ନାମ ହିଁ ମହିମାନ୍ବିତ ହଉ, ତୁମରି ନାମ ହିଁ ଗୌରବାନ୍ବିତ ହଉ, ତୁମରି ନାମ ହିଁ ପ୍ରଶଂସିତ ହଉ। Hallelujah, hallelujah. ତୁମେ ଆଶ୍ଚର୍ଯ୍ୟ ପ୍ରେମିକ ପରମେଶ୍ୱର, ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କର ଚିନ୍ତାର ବାହାରେ, ଭାବନାର ବାହାରେ, ଅଯୋଗ୍ୟ ବାହାରେ ଆମମାନଙ୍କୁ ତୁମେ ସୁନ୍ଦର ସୁଯୋଗ ଦେଇଅଛ। Hallelujah, hallelujah. ଧନ୍ୟ ପିତା, ଧନ୍ୟ ପିତା, ଧନ୍ୟ ଯୀଶୁ। Hallelujah, hallelujah. ତୁମ ନାମ ସାରା ଜଗତରେ ପ୍ରଭୁ ସଦା କାଳ ପୂଜା ପାଉ। ତୁମ ନାମ ସାରା ଜଗତରେ ପ୍ରଭୁ ସଦା କାଳ ପୂଜା ପାଉ। ତୁମ ମହାନାମ ପବିତ୍ର ବୋଲି ଆମମାନଙ୍କର ପ୍ରେମକାରୀ ପରମେଶ୍ୱର ଯେ ଅଟନ୍ତି। ହାଲେଲୁୟା। ସବୁ ଆମ ଲାଗି ପ୍ରଭୁ ପୁଣି ହେଲ ଦେହବନ୍ତ। ସବୁରି ସ୍ରଷ୍ଟା ତୁମେ ଅନାଦି ଅନନ୍ତ। ଆମ ଲାଗି ପ୍ରଭୁ ପୁଣି ହେଲ ଦେହବନ୍ତ। ସେ ପ୍ରେମ କାହାଣୀ ପ୍ରତିଟି ଅନ୍ତରେ, ସେ ପ୍ରେମ କାହାଣୀ ପ୍ରତିଟି ଅନ୍ତରେ ଗୀତ ହୋଇ ଝରୁଥାଉ। ତୁମ ନାମ ସାରା ଜଗତରେ ପ୍ରଭୁ ସଦା କାଳ ପୂଜା ପାଉ। ତୁମ ନାମ ସାରା ଜଗତରେ ପ୍ରଭୁ ସଦା କାଳ ପୂଜା ପାଉ। ତୁମ ମହାନାମ ପବିତ୍ର ବୋଲି ହେ, ତୁମ ମହାନାମ ପବିତ୍ର ବୋଲି ହେ, ଯୁଗେ ଯୁଗେ ମାନ୍ୟ ହେଉ। ତୁମ ନାମ ସାରା ଜଗତରେ ପ୍ରଭୁ ସଦା କାଳ ପୂଜା ପାଉ। ତୁମ ନାମ ସାରା ଜଗତରେ ପ୍ରଭୁ ସଦା କାଳ ପୂଜା ପାଉ। ହାଲେଲୁୟା। ଆସନ୍ତୁ, ଏଇ ସମୟରେ ବାକ୍ୟ ଶୁଣିବା ପୂର୍ବରୁ ନିଜ ନିଜ ହୃଦୟକୁ ସଜାଡ଼ିବା, ସେଇ ପବିତ୍ର ପରମେଶ୍ୱରଙ୍କର ପ୍ରଶଂସା କରିବା, ସେଇ ପବିତ୍ର ପରମେଶ୍ୱରଙ୍କର ଗୌରବ କରିବା, ତାଙ୍କର ଚରଣ ନିକଟରେ ସମର୍ପିତ ହେବା। ସେ ରାଜା ମାନଙ୍କର ରାଜା ଅଟନ୍ତି, ସେ ପ୍ରଭୁ ମାନଙ୍କର ପ୍ରଭୁ ଅଟନ୍ତି, ସେ ସ୍ୱର୍ଗର ପରମେଶ୍ୱର ସେ ଅଟନ୍ତି, ସେ ବଳବାନ ବୀର ସଦା ପ୍ରଭୁ ପରମେଶ୍ୱର ସେ ଅଟନ୍ତି, ସେ ଯୁଦ୍ଧ ବୀର ପରମେଶ୍ୱର, ସେ ସଂଗ୍ରାମରେ ବୀର ସଦା ପ୍ରଭୁ, ପବିତ୍ର ଗଣର ପରମେଶ୍ୱର ସେ ଅଟନ୍ତି। ସେହି ପରମେଶ୍ୱରଙ୍କର ପ୍ରଶଂସା କରୁ କରୁ ନିଜ ନିଜକୁ ସମର୍ପଣ କରିବା। Hallelujah, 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 hallelujah. ଧନ୍ୟବାଦ ପିତା, ଧନ୍ୟବାଦ ଯୀଶୁ। Hallelujah, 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 hallelujah. ଧନ୍ୟବାଦ ରାଜା। ହାଲେଲୁୟା। ଆରାଧନା, ଆରାଧନା, ହାଲେଲୁୟା, ପ୍ରଭୁ को ଆରାଧନା, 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 ହାଲେଲୁୟା, ପ୍ରଭୁ को ଆରାଧନା। राजाओं का राजा का आराधना, प्रभुओं का प्रभु का ଆସନ୍ତୁ, ଏଇ ସମୟରେ ମୁଁ ପଦେ ପ୍ରାର୍ଥନା କରିବି, ଆପଣମାନେ ମୋ ପ୍ରାର୍ଥନାରେ ମନୋଯୋଗୀ ହେବେ। Hallelujah, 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 hallelujah. ଗୌରବ, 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 ମହିମା, ମହିମା, ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର, ସ୍ତୁତି ବନ୍ଦନା ପାଇବା ନିମନ୍ତେ ଏକମାତ୍ର ଆମମାନଙ୍କର ଜୀବିତ ପରମେଶ୍ୱର, ଧନ୍ୟବାଦ ଦଉଛୁ। ରାତ୍ରିର ସମସ୍ତ ଭାର ନେଲ, ସମସ୍ତ ଅମଙ୍ଗଳର ସୁରକ୍ଷା କଲ, ସୁଖ ନିଦ୍ରା ଦେଲ ପ୍ରଭୁ। ଶଯ୍ୟା ପରିତ୍ୟାଗ କରୁ କରୁ ଆଜି ଦିନର ପ୍ରଥମ ସମୟ ତୁମର ନିକଟରେ ପ୍ରଭୁ ଅନଲାଇନ ମାଧ୍ୟମରେ ତୁମର ସେବା ଉପାସନା କରିବା ନିମନ୍ତେ ଆମ ଉପରେ ଅଯୋଗ୍ୟ ମାନଙ୍କୁ, ଅପବିତ୍ର ମାନଙ୍କୁ ତୁମେ ଯୋଗ୍ୟ କରି ପ୍ରଭୁ ସୁଯୋଗ ଦେଇଅଛ। ତୁମର ବିବିଧ ଦୟା ଅନୁଗ୍ରହ ସକାଶେ ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇଅଛୁ। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ କେତେ ମହାନ, କେତେ ଦୟା, କେତେ ଅନୁଗ୍ରହ କରିଅଛ ମାନଙ୍କର ଜୀବନରେ ପ୍ରଭୁ। ଧନ୍ୟବାଦ ଦଉଛୁ। ତୁମେ ଏତେ ପ୍ରେମ କରିଅଛ ରାଜା, ଏତେ ଦୟା କରିଅଛ। ତୁମର ସେ ମହାନ ଦୟା ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କର କୌଣସି ପ୍ରକାର ଉତ୍ତମତା ନାହିଁ ରାଜା, କୌଣସି ପ୍ରକାର ପବିତ୍ରତା ନାହିଁ ପିତା ପରମେଶ୍ୱର ପ୍ରଭୁ। ଆମମାନଙ୍କୁ ତୁମେ ଖତ ରାଶିରୁ ଉଠାଇଲ ଗୋ ମୋର ପରମେଶ୍ୱର ପ୍ରଭୁ। ଆମେ ଅନ୍ଧକାରରେ ଥିଲେ, ଆମମାନଙ୍କୁ ତୁମେ ତୁମର ସେ ଆଲୋକର ସନ୍ତାନ କରି ଆମମାନଙ୍କର ପରିଚୟ ତୁମେ ନେଇଅଛ, ତୁମର ପରିଚୟ ଆମମାନଙ୍କୁ ତୁମେ ଦେଇଅଛ ବୋଲି ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଏତେବେଳେ ଅନଲାଇନ ମାଧ୍ୟମରେ ପ୍ରଭୁ ସେବା କରିବା ନିମନ୍ତେ ବସିଅଛ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମର ସେ ମନୋନୀତ ଦାସ ଦାସୀ ମାନଙ୍କର ସହିତ ହଁ ପିତା ମିଳିମିଶି ତୁମର ସେବା କରିବା ନିମନ୍ତେ ମୁଁ ପରି ଅଯୋଗ୍ୟକୁ ତୁମେ ବାଛିଲ ବୋଲି ମୁଁ ଧନ୍ୟବାଦ ଦଉଛି। ଅଂଶୀ ହେବା ନିମନ୍ତେ ସାହାଯ୍ୟ କଲ ବୋଲି ଧନ୍ୟବାଦ ଦଉଛି ପ୍ରଭୁ। ଆଜିର ଉପାସନା ତୁମେ ଗ୍ରହଣ କର, ଆଜିର ଆରାଧନା ତୁମେ ଗ୍ରହଣ କର, ଆଜିର ପ୍ରାର୍ଥନା ତୁମେ ଗ୍ରହଣ କର। ଯୋଉ ବାକ୍ୟ ପ୍ରଭୁ ଆମେ ଶୁଣିବୁ, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସେ ବାକ୍ୟ ଶୁଣିବୁ ଯଥେଷ୍ଟ ନୁହେଁ, ତଦନୁସାରେ ଆମେ ଯେପରି ଜୀବନ ଯାପନ କାଟିବୁ ସେଥିପାଇଁ ତୁମେ ଦୟା କର। ଏକ ପରିମାର୍ଜିତ ଜୀବନ ଦିଅ, ଏକ ସଂଶୋଧିତ ଜୀବନ ଦେଇ ଧରି ରଖ ବୋଲି ପ୍ରାର୍ଥନା କରୁଅଛୁ। ଏକ ନମ୍ରତାର ଜୀବନ ଦେଇ ଧରି ରଖ ବୋଲି ପ୍ରାର୍ଥନା କରୁଅଛୁ ରାଜା। ଆମମାନେ ଯେଉଁ ଅପେକ୍ଷାରେ ରହିଅଛୁ, ଆମମାନେ ସମ୍ପୂର୍ଣ୍ଣ ଯେପରି ପ୍ରଭୁ ତୁମର ଆଗମନ ନିମନ୍ତେ ପବିତ୍ର ଭାବରେ ତୁମର ଅପେକ୍ଷା କରୁ କରୁ ଏ ପୃଥିବୀ ମଧ୍ୟରେ ତୁମର ସନ୍ତୋଷ ଭାଜନ ଜୀବନ ଯାପନ କାଟିବୁ, ସେଥିପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛି ରାଜା ପ୍ରଭୁ। ତୁମେ ଦୟା କର। ପରିଚାଳକ ମହାଶୟଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ତୁମର ଜ୍ଞାନ ବୁଦ୍ଧି ଦେଇ ତୁମେ ଧରି ରଖ ବୋଲି ପ୍ରାର୍ଥନା କରୁଅଛି। ସମସ୍ତ ଆଦର, ମହିମା, ପ୍ରଶଂସା ତୁମକୁ ଦେଇ ଏତେବେଳେ ଆମେ ତୁମର ଚରଣ ତଳେ ଆମେ ପ୍ରତ୍ୟେକ ସମର୍ପିତ ହୋଇ ପ୍ରାଣର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଇ ଛୋଟ ଭିକ୍ଷାଣ ଉତ୍ସର୍ଗ କଲି ପିତା, ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଏ ସୁନ୍ଦର ସୁଯୋଗ ନିମନ୍ତେ।
ଆଉ ଧନ୍ୟବାଦ ଦିଏ ଆମମାନଙ୍କର ମଧ୍ୟରେ ସିଷ୍ଟର ନଳିନୀ ଜେନା ବହୁତ ସୁନ୍ଦର ଭାବରେ ଆଉ ଗୀତ ମାଧ୍ୟମରେ ଆଉ ଆରାଧନା ମାଧ୍ୟମରେ ଆଉ ପଢେଇ ନେଲେ। ବର୍ତ୍ତମାନ ଆମେ ବାକ୍ୟ ଶୁଣିବାର ସମୟ। ଆସନ୍ତୁ ଆଉ ଆମର ବାକ୍ୟ ପାଇଁ ପ୍ରାର୍ଥନା କରିବା ଆଉ ସିଷ୍ଟର ନଳିନୀ ପାଇଁ ଧନ୍ୟବାଦ ଦେବା। ଏ ସମୟରେ ମୁଁ ଅନୁରୋଧ କରିବି।
ସୈନ୍ୟାଧିପତି ସଦାପ୍ରଭୁ ମହାନ ପରମେଶ୍ୱର, ଆମେ ତୁମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଛୁ। ବାକ୍ୟ ଉପାସନା କରିବା ପାଇଁ ଆମକୁ ଅନୁଗ୍ରହ କଲ। ଆତ୍ମାର ଉପାସନା କଲେ, ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଏକତ୍ର କଲେ, ଏକତ୍ର ଉପାସନା କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କଲ, ସେଥିପାଇଁ ତୁମର ଧନ୍ୟବାଦ, ଗୌରବ କରୁ। ଯେଉଁ ଦାସ ପ୍ରଭୁ ପରିଚାଳନା କରୁଛନ୍ତି, ତୁମେ ତାଙ୍କୁ ଆତ୍ମାଙ୍କର ଅଭିଷେକ ଦେଇ ପରିଚାଳିତ କରୁଥିବାରୁ ତୁମର ଧନ୍ୟବାଦ, ଗୌରବ କରୁ। ଏବଂ ଯେଉଁ ଦାସ ବାକ୍ୟ ପ୍ରକାଶ କରିବେ, ପ୍ରଭୁ ତୁମେ ଆତ୍ମାଙ୍କର ଅଭିଷେକ ପୂର୍ଣ୍ଣତା ଦେଇ ବାକ୍ୟ ପ୍ରକାଶ କର। ଏହି ସମୟରେ ଆମେ ମିଳିତ ଭାବରେ ତୁମର ଆରାଧନା ପ୍ରଶଂସା କରିଛୁ। ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କର ଏବଂ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ମଧ୍ୟ କଥା କୁହ ଏବଂ ଆଜିର ଆରାଧନା, ଉପାସନା, ବାକ୍ୟ ସମସ୍ତଙ୍କୁ ତୁମ ନିକଟରେ ସମର୍ପଣ କରି ସମର୍ପିତ ହୋଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆଜ୍ଞା, ଏଥର ଆମଙ୍କର ମଧ୍ୟରେ ଆମର ଆଜି ବକ୍ତା ଆଜ୍ଞା ଅଛନ୍ତି ରେଭରେଣ୍ଡ ଆଉ ବଜେନ୍ଦ୍ର ପାଣି। ସମସ୍ତେ ଦୟାକରି ଆମେ ପ୍ରଭୁଙ୍କ ଦାସକୁ ସ୍ୱାଗତ କରିବା। ସମସ୍ତେ ଭିଡିଓ ଅନମ୍ୟୁଟ କରିବେ ଆଉ କରତାଳ ସହିତ ଆଉ ପ୍ରଭୁଙ୍କ ଦାସକୁ ଆମେ ସ୍ୱାଗତ କରିବା। ଆଉ ପରବର୍ତ୍ତୀ ସମୟ ଆମେ ପ୍ରଭୁଙ୍କ ଦାସକୁ ଏ ସମୟ ଦଉଛୁ। ଆମର ରେଭରେଣ୍ଡ ବ୍ରଜେନ୍ଦ୍ର ସିଂ ପାଣି ଏ ସମୟରେ ପ୍ରଭୁଙ୍କର ଦାସ ବାକ୍ୟ ପଢିଲେ।
ନନ୍ଦ ଆଜ୍ଞା, ନମସ୍କାର। ନମସ୍କାର ନନ୍ଦ ଆଜ୍ଞା।
ବିଶେଷ ଧନ୍ୟବାଦ ଦିଏ ପ୍ରଭୁ ଯୀଶୁଙ୍କ ନାମରେ ଡିଏଲଇ ମିନିଷ୍ଟ୍ରି ଅଫ ଇଣ୍ଡିଆର ଡିରେକ୍ଟର କର ଆଜ୍ଞାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ ଏହି ସୁଯୋଗ ମତେ ଦେଇଥିବାରୁ। ସେହିପରି ଭାବେ ଆଜିର ପରିଚାରକ ସଭାପତି ମହାଶୟ ନନ୍ଦ ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଜିର ଏହି ପ୍ରାତଃକାଳୀନ ଉପାସନାରେ ସୁନ୍ଦର ଭାବରେ ଗୀତ ମାଧ୍ୟମରେ ପରିଚାଳନା କରିଥିବା ନଳିନୀ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶୁଭା ଯାଉଛି କି ଆଜ୍ଞା? ହ୍ୟାଲୋ।
ହଁ, ଶୁଭା ଯାଉଛି।
ଶୁଭା ଯାଉଛି। ଆସନ୍ତୁ, ଆଜିର ଏହି ପ୍ରାତଃକାଳୀନ ଉପାସନା ଆମମାନେ ପ୍ରଭୁଙ୍କ ଧର୍ମଶାସ୍ତ୍ରରୁ ଆମମାନେ ଶ୍ରବଣ କରିବା। ଆମେ ଜୁମ୍ ମିଟିଂରେ ପ୍ରଭୁଙ୍କର ସେବକ ସେବିକା, ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଆମେ ଉପସ୍ଥିତ ଅଛୁ। ପ୍ରାତଃ କାଳରେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ପ୍ରାତଃ କାଳରେ କଣ କରିବା ଆବଶ୍ୟକ, ସେ ଉଦ୍ଦେଶ୍ୟରେ କିଛି ଧର୍ମଶାସ୍ତ୍ରରୁ ପ୍ରଭୁଙ୍କ ବାକ୍ୟ ଆମମାନେ ଶୁଣିବା। ପ୍ରାତଃ କାଳରେ ପ୍ରଭୁଙ୍କର ଭକ୍ତ ଲୋକମାନେ କି ପ୍ରକାର ଜୀବନ ଯାପନ କରୁଥିଲେ, ସେଇ ସମ୍ପର୍କରେ କିଛି ଧର୍ମଶାସ୍ତ୍ରରୁ କହିବା ନିମନ୍ତେ ମୁଁ ଚେଷ୍ଟା କରିବି। ପ୍ରଥମ ବ୍ୟକ୍ତି ହେଲା ଆୟୁବଙ୍କ ବିଷୟରେ ଆମେ ଶୁଣିବା। ଆୟୁବ ପୁସ୍ତକ 1 ଅଧ୍ୟାୟ 5 ପଦରେ ଏହିପରି ଲେଖା ଅଛି, ପୁଣି ପାଳିକ୍ରମେ ସେମାନଙ୍କ ଭୋଜନର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା। ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କର ସଂଖ୍ୟା ଅନୁସାରେ ହୋମ ବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା। ଏହି ସ୍ଥାନରେ ଆୟୁବ ଜଣେ ଧାର୍ମିକ ବ୍ୟକ୍ତି, ଜଣେ ଭକ୍ତି ପରାୟଣ ଲୋକ ଅଟନ୍ତି। ନିଜର ପିଲାମାନଙ୍କ ନିମନ୍ତେ ସେ ସର୍ବଦା ପ୍ରାତଃ କାଳରେ ଉଠି ସେମାନଙ୍କର ସଂଖ୍ୟା ଅନୁସାରେ ପ୍ରଭୁଙ୍କ ନିକଟରେ ଆଉ ସେ ହୋମ ବଳି ଉତ୍ସର୍ଗ କଲେ। ବର୍ତ୍ତମାନ ନୂତନ ନିୟମରେ ହୋମ ବଳି ଉତ୍ସର୍ଗର ବିଷୟ ତ ଆମେ ଜାଣୁନା, କିନ୍ତୁ ପୁରାତନ ନିୟମରେ ବଳି ଉତ୍ସର୍ଗ କରୁଥିଲେ। ଲେବି ପୁସ୍ତକ 1 5 ଅଧ୍ୟାୟ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, ପ୍ରଥମ ଅଧ୍ୟାୟରେ ହୋମ ବଳି ବିଷୟରେ ଲେଖାଯାଏ, ଦ୍ୱିତୀୟ ଅଧ୍ୟାୟରେ ଭକ୍ଷ୍ୟ ନୈବେଦ୍ୟ ଉପରେ ଲେଖାଯାଏ, ତୃତୀୟ ଅଧ୍ୟାୟରେ ମଙ୍ଗଳାର୍ଥକ ବଳି, ଚତୁର୍ଥ ଅଧ୍ୟାୟରେ ଦୋଷାର୍ଥକ ବଳି, ପଞ୍ଚମ ଅଧ୍ୟାୟରେ ପାପାର୍ଥକ ବଳି। ମାନେ ସେମାନଙ୍କର ଦୋଷ କରୁଥିଲେ, ଦୋଷାର୍ଥକ ବଳି ଉତ୍ସର୍ଗ କରୁଥିଲେ, ପାପ କରୁଥିଲେ, ପାପ ପାଇଁ ସେମାନେ ପ୍ରାୟଶ୍ଚିତ କରୁଥିଲେ, ମଙ୍ଗଳ ପାଇବା ସମୟରେ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରୁଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର ପାପ ପାଇଁ ପ୍ରାୟଶ୍ଚିତ ହେବା ଦରକାର। ଆମମାନଙ୍କର ଭୁଲ ଅପରାଧ ପାଇଁ ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରିବା ଦରକାର। ଏହି ସ୍ଥାନରେ ଭକ୍ତ ଆୟୁବ ତାଙ୍କ ପିଲାମାନଙ୍କର ନିମନ୍ତେ ସର୍ବଦା କରୁଥିଲେ। ଏଣୁ ବର୍ତ୍ତମାନ ପାପ ଜଗତରେ ଆମେ ଅଛୁ। ଆମମାନେ ଧର୍ମ ଜୀବନ ଯାପନ କରୁଥିବା ସମୟରେ ମଧ୍ୟ ପିଲାମାନେ ପାପ କରୁଥିବେ, ପିଲାମାନେ ଅପରାଧ କରୁଥିବେ। ତେଣୁ ଆମମାନଙ୍କର ଦାୟିତ୍ୱ ହେବା ଦରକାର ପିଲାମାନଙ୍କ ନିମନ୍ତେ ସର୍ବଦା ପ୍ରାର୍ଥନା କରିବା ବା ହୋମ ବଳି ଉତ୍ସର୍ଗ କରିବା, ସେମାନଙ୍କ ନିମନ୍ତେ ସ୍ୱୀକାର କରିବା। ଏହି ସ୍ଥାନରେ ଆମେ ଦେଖିପାରୁଛୁ, ନୋହ ହୋମ ବଳି ଉତ୍ସର୍ଗ କରିବା ଦ୍ୱାରା ପୃଥିବୀକି ଆଶୀର୍ବାଦ ଆସିଥିଲା। ଧର୍ମଶାସ୍ତ୍ରରୁ ଆଦି ପୁସ୍ତକ 8 ଅଧ୍ୟାୟ 20ରୁ 23 ପଦ ପର୍ଯ୍ୟନ୍ତ ଯଦି ଆମେ ଧର୍ମଶାସ୍ତ୍ର ଅଧ୍ୟୟନ କରୁ, ସେଇ ସ୍ଥାନରେ ନୋହ ଜାହାଜରୁ ବାହାରକୁ ଆସିଲା ପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ବଳି ଉତ୍ସର୍ଗ କଲେ। 20 ପଦରେ ଏହିପରି ଲେଖାଯାଏ, ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ପୁଣି ସର୍ବ ପ୍ରକାର ଶୁଚି ପଶୁ ଓ ଶୁଚି ପକ୍ଷୀଗଣ ମଧ୍ୟରୁ କେତେକ ନେଇ ବେଦୀ ଉପରେ ହୋମ ବଳି ଉତ୍ସର୍ଗ କଲେ। ଏହି ସ୍ଥାନରେ ନୋହ ହୋମ ବଳି ଉତ୍ସର୍ଗ କଲେ। ହୋମ ବଳି ଉତ୍ସର୍ଗ କଲା ପରେ ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମ୍ଭେ ମନୁଷ୍ୟ ହେତୁରୁ ଆଉ ପୃଥିବୀକୁ ଅଭିଶାପ ଦେବା ନାହିଁ। ହାଲେଲୁୟା। ଏହି ସ୍ଥାନରେ ହୋମ ବଳି ନୋହ ଉତ୍ସର୍ଗ କଲା ପରେ ପରମେଶ୍ୱର ହୋମ ବଳି ଆଘ୍ରାଣ କଲେ, ହୋମ ବଳି ଗ୍ରହଣ କଲେ। ଗ୍ରହଣ କଲା ପରେ ପରମେଶ୍ୱର ନିଜେ କହିଲେ, ପୃଥିବୀକି ଆମେ ଅଭିଶାପ ଦେବା ନାହିଁ। 23 ପଦରେ, 22 ପଦରେ ଲେଖାଯାଏ, ପୁଣି ଯେ ପର୍ଯ୍ୟନ୍ତ ପୃଥିବୀ ଥିବ ସେ ପର୍ଯ୍ୟନ୍ତ ବୁଣା କଟାର ସମୟ, ଶୀତ ଓ ଗ୍ରୀଷ୍ମ, ପୁଣି ଗ୍ରୀଷ୍ମ ଓ ଶୀତ କାଳ, ଆଉ ଦିବସ ଓ ରାତ୍ରି, ଏଇ ସବୁର ନିବୃତ୍ତ ହେବ ନାହିଁ। ଏହି ସ୍ଥାନରେ ନୋହଙ୍କର ହୋମ ବଳି ଦ୍ଵାରା, ନୋହଙ୍କର ଉତ୍ସର୍ଗ ଦ୍ଵାରା ଯୋଉ ପୃଥିବୀକି ନଷ୍ଟ କରିଦେଇଥିଲେ, ପୁନର୍ବାର ସେଇ ପୃଥିବୀକି ପୁନର୍ବାର ଆଶୀର୍ବାଦ କଲେ। ଏଣୁ ପ୍ରାତଃକାଳୀନ ଉପାସନାରେ ହୋମ ବଳି ସ୍ୱରୂପ ପ୍ରଭୁଙ୍କ ନିକଟରେ ଆମମାନଙ୍କର ସନ୍ତାନ ସନ୍ତତି ନିମନ୍ତେ ଆୟୁବଙ୍କ ପରି ଆମମାନେ ସର୍ବଦା ପ୍ରଭୁଙ୍କ ଠାରେ ଉତ୍ସର୍ଗକରଣ ହେବା ଦରକାର ବା ପ୍ରାର୍ଥନାକାରୀ ହେବା ଦରକାର, ଯୋ ଦ୍ଵାରା ପୃଥିବୀରେ ନୋହଙ୍କ ଦ୍ଵାରା ଆଶୀର୍ବାଦ ଆସିଥିଲା। ସେ ପ୍ରକାର ଆଜି ଆମମାନଙ୍କର ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ଆଶୀର୍ବାଦ ଆସିବ। ପ୍ରଭୁଙ୍କର ଧର୍ମଶାସ୍ତ୍ର ଏ ପ୍ରକାର ପ୍ରକାଶ କରୁଅଛି। ଦ୍ୱିତୀୟ ଅଂଶ ଆମେ ଦେଖିବା, ପ୍ରାତଃ କାଳରେ ଆମମାନଙ୍କର ଜୀବନରେ କଣ କଣ କରିବା। ତିନି ଗୋଟି ବିଷୟ ମୁଁ କହିବାକୁ ଚାହେଁ। ପ୍ରଥମ ବିଷୟ ଥିଲା, ଆୟୁବ ପ୍ରାତଃ କାଳରେ ହୋମ ବଳି ଉତ୍ସର୍ଗ କରୁଥିଲେ। ହୋମ ବଳି ବଦଳରେ ଆମେ ପ୍ରାର୍ଥନା ବଳି, ଅନୁତାପର ବଳି ପ୍ରଭୁଙ୍କ ନିକଟରେ ଉତ୍ସର୍ଗ ହେବା ଆମମାନଙ୍କୁ, ଆମମାନଙ୍କର ମଣ୍ଡଳୀ, ଆମମାନଙ୍କ ସମାଜ ପାଇଁ ଆଶୀର୍ବାଦର କାରଣ ହେବ। Praise the Lord. ଦ୍ୱିତୀୟ ବିଷୟ ଆମେ ଦେଖିବା, ପ୍ରାତଃକାଳ ସମୟରେ ଇସ୍ରାଏଲୀୟ ଲୋକମାନେ ମାନ୍ନା ସଂଗ୍ରହ କରୁଥିଲେ। ମାନ୍ନା ପ୍ରଭୁ ଯୀଶୁଙ୍କୁ ବୁଝାଏ, ମାନ୍ନା ଈଶ୍ୱରଙ୍କର ବାକ୍ୟକୁ ବୁଝାଏ। ଇସ୍ରାଏଲୀୟ ଲୋକମାନେ ମୋଶାଙ୍କର ଆଜ୍ଞା ପ୍ରମାଣେ ମାନ୍ନା ସଂଗ୍ରହ କରୁଥିଲେ। ଯାତ୍ରା ପୁସ୍ତକ 16 ଅଧ୍ୟାୟ 21 ପଦରେ ଲେଖାଯାଏ, କେହି ଜଣେ ପାଠ କରନ୍ତୁ। ଯାତ୍ରା ପୁସ୍ତକ 16 ଅଧ୍ୟାୟ 21 ପଦ। ଯାତ୍ରା ପୁସ୍ତକ 16ର 21 ପଦ କେହି ଜଣେ ପାଠ କରନ୍ତୁ।
ଏହି ରୂପେ ପ୍ରତିଦିନ ପ୍ରାତଃ କାଳରେ ସେମାନେ ଆପଣା ଆପଣା ଭୋଜନ ଶକ୍ତି ଅନୁସାରେ ତାହା ସଂଗ୍ରହ କଲେ, ମାତ୍ର ପ୍ରଚଣ୍ଡ ଖରା ହୁଅନ୍ତେ ତାହା ତରଳିଗଲା।
ଧନ୍ୟବାଦ। ଏହି ସ୍ଥାନରେ ଇସ୍ରାଏଲୀୟ ଲୋକମାନେ ଏହି ରୂପେ ପ୍ରତିଦିନ ପ୍ରାତଃ କାଳରେ ସେମାନେ ଆପଣା ଆପଣାର ଭୋଜନ ଶକ୍ତି ଅନୁସାରେ ତାହା ସଂଗ୍ରହ କଲେ, ମାତ୍ର ପ୍ରଚଣ୍ଡ ଖରା ହୁଅନ୍ତେ ତାହା ତରଳି ଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ମାନ୍ନା ସଂଗ୍ରହର ଗୋଟିଏ ପ୍ରଣାଳୀ ଆମେ ଦେଖିପାରୁଛୁ। ମୋଶାଙ୍କର ଆଜ୍ଞା ପ୍ରମାଣେ ଏହି ରୂପେ ପ୍ରତିଦିନ ପ୍ରାତଃ କାଳରେ ସେମାନେ ଆପଣା ଆପଣା ଭୋଜନର ଶକ୍ତି ଅନୁସାରେ ସଂଗ୍ରହ କଲେ। ମାନ୍ନା ପ୍ରଭୁ ଯୀଶୁଙ୍କୁ ବୁଝାଯାଏ, ମାନ୍ନା ପ୍ରଭୁ ଯୀଶୁଙ୍କର ବାକ୍ୟକୁ ବୁଝାଯାଏ। ମାନ୍ନା ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରାତଃ କାଳରେ ପଢିବା ଦରକାର, ପ୍ରାତଃ କାଳରେ ସଂଗ୍ରହ କରିବା ଦରକାର। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ପ୍ରକାଶିତ ବାକ୍ୟ 1:3 ପଦରେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ପଠନ କରନ୍ତି, ଶ୍ରବଣ କରନ୍ତି, ପାଳନ କରନ୍ତି, ସେମାନେ ଧନ୍ୟ। ତେଣୁ ଆଜି ଆମମାନଙ୍କ ଜୀବନରେ ମଙ୍ଗଳ ପାଇବା ନିମନ୍ତେ, ଆଶୀର୍ବାଦ ପାଇବା ନିମନ୍ତେ ଆମମାନଙ୍କ ଜୀବନରେ ମାନ୍ନା ରୂପ ବାକ୍ୟକୁ ସଂଗ୍ରହ କରିବା ଆବଶ୍ୟକ। ଇସ୍ରାଏଲୀୟ ଲୋକମାନେ ସେମାନେ ସେମାନଙ୍କର ଭୋଜନ ଶକ୍ତି ଅନୁସାରେ ମାନ୍ନା ସଂଗ୍ରହ କରୁଥିଲେ। ଆଜି ଆମମାନେ ଆମମାନଙ୍କର ଶକ୍ତି ଅନୁଯାୟୀ ବାକ୍ୟ ସଂଗ୍ରହ କରିବା ଆବଶ୍ୟକ। ବାକ୍ୟ ଆମମାନଙ୍କ ଜୀବନରେ ପ୍ରଚୁର ଭାବରେ ବାସ କରିବା ଆବଶ୍ୟକ। କଲସୀୟରେ ଲେଖାଯାଏ, ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ ବାସ କରୁ ବୋଲି ପ୍ରେରିତ ପାଉଲ ଆଉ ସେ କଲସୀୟ ମଣ୍ଡଳୀ ନିକଟକୁ ପତ୍ର ମାଧ୍ୟମରେ ଲେଖନ୍ତି। କଲସୀୟ 3 ଅଧ୍ୟାୟ 16 ପଦ ଟିକେ ପାଠ କରନ୍ତୁ। କଲସୀୟ 3 ଅଧ୍ୟାୟ 16 ପଦରେ ଏହିପରି ଲେଖାଯାଏ,
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମ୍ଭମାନଙ୍କ ଠାରେ ବାସ କରୁ।
ପ୍ରଚୁର ଭାବରେ ତୁମ୍ଭମାନଙ୍କ ନିକଟରେ ବାସ କରୁ। Thank you ଆଜ୍ଞା। ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାତଃ କାଳରେ ମାନ୍ନା ସଂଗ୍ରହ ଇସ୍ରାଏଲୀୟ ଲୋକମାନେ କରୁଥିଲେ। ପ୍ରାତଃ କାଳରେ ଖ୍ରୀଷ୍ଟିଆନ ଲୋକମାନେ ଯେ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରଚୁର ଭାବରେ ସଂଗ୍ରହ କରିବା ଆମମାନଙ୍କର ଆବଶ୍ୟକ। କେହି କେହି ପ୍ରାତଃ କାଳରେ ନ୍ୟୁଜ ପେପର ପଢୁଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମେ ଯଦି ପ୍ରାତଃ କାଳରେ ସଂଗ୍ରହ କରିବା, ପ୍ରାତଃ କାଳରେ ପଢିବା, ତାହେଲେ ପ୍ରଭୁଙ୍କର ବାକ୍ୟ ଆମ ଜୀବନରେ ବାସ କରିବ। ପ୍ରଭୁଙ୍କର ବାକ୍ୟ ଆମ ଜୀବନରେ ରହିବା ଦ୍ଵାରା ଆମେ ପ୍ରଚୁର ଫଳ ଫଳିବା। କିନ୍ତୁ ଇସ୍ରାଏଲୀୟ ଲୋକମାନେ କେହି କେହି ଡେରିରେ ମାନ୍ନା ସଂଗ୍ରହକୁ ଯାଉଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଏଠାରେ ଆମେ ଦେଖିପାରୁଛୁ ମାନ୍ନା ଡେରିରେ ବା ସୂର୍ଯ୍ୟ ଉଦୟ ହେଲା ଉତ୍ତାରେ, ଖରା ହେଲା ଉତ୍ତାରେ ତାହା ତରଳି ଯାଉଥିଲା। ଆଜି ଆମମାନଙ୍କ ଜୀବନରେ ପ୍ରଭୁଙ୍କର ବାକ୍ୟ ପଢିବାରେ ଯଦି ଆମମାନେ ଡେରିରେ ପଢିବା, ତାହେଲେ ପ୍ରଭୁଙ୍କର ବାକ୍ୟ ତରଳି ଯିବ, ତାହା ଧ୍ୟାନରେ ଆସିପାରିବ ନାହିଁ, ତାହା ହୃଦୟରେ ରହିପାରିବ ନାହିଁ। ସଂସାରରେ ଅନେକ କର୍ମରେ ଆମେ ବ୍ୟସ୍ତ ହୋଇଯିବା। ସମୟ ଅନୁଯାୟୀ ଆମମାନେ କଣ କରିବା ଦରକାର? ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା ଦରକାର। ଦ୍ୱିତୀୟ ପଏଣ୍ଟ ଆମର ହଉଛି ମାନା ସଂଗ୍ରହ। ପ୍ରଥମ ପଏଣ୍ଟ ହଉଛି ପ୍ରାତଃ କାଳରେ ଆୟୁବଙ୍କ ଭଳି ହୋମ ବଳି ଉତ୍ସର୍ଗ କରିବା ଜଣେ ସେବକ ସେବିକାର କର୍ତ୍ତବ୍ୟ, ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀର କର୍ତ୍ତବ୍ୟ। ଦ୍ୱିତୀୟ ବିଷୟ, ଇସ୍ରାଏଲୀୟ ଲୋକମାନେ ମାନା ସଂଗ୍ରହ କରୁଥିଲେ। ଖ୍ରୀଷ୍ଟିଆନ ଲୋକମାନେ ଯେ ଆମ୍ଭେମାନେ ପ୍ରାତଃ କାଳରେ ପ୍ରଭୁଙ୍କର ବାକ୍ୟକୁ ଆମେ ସଂଗ୍ରହ କରିବା ଆବଶ୍ୟକ। ପ୍ରଭୁଙ୍କର ବାକ୍ୟକୁ ଆମମାନେ ଧ୍ୟାନ କରିବା ଆବଶ୍ୟକ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ଗୀତ ସଂହିତା 1 ଅଧ୍ୟାୟ 1 ପଦରେ, ଯେଉଁ ଜନ ଦୁଷ୍ଟ ମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, କିମ୍ବା ପାପୀ ମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକ ମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦା ପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମ୍ଭେମାନେ ଦିନ ରାତି ପ୍ରଭୁଙ୍କର ବ୍ୟବସ୍ଥା ଧ୍ୟାନ କରିବା ଦରକାର। ବିଶେଷତଃ ପ୍ରାତଃ କାଳରେ ପ୍ରଭୁଙ୍କର ବାକ୍ୟ ଆମ୍ଭେମାନେ ପଢିବା ଦରକାର। ପ୍ରଭୁଙ୍କର ବାକ୍ୟ ଆମ୍ଭେମାନେ ପଢିବା ଦ୍ଵାରା, ଧ୍ୟାନ କରିବା ଦ୍ଵାରା ଆମ୍ଭେମାନେ ଗୋଟିଏ ସଫଳୀକୃତ ଖ୍ରୀଷ୍ଟିଆନ ହୋଇପାରିବା, ସଫଳୀକୃତ ଲୋକ ହୋଇପାରିବା। Praise the Lord, hallelujah. ତେଣୁ ଆସନ୍ତୁ, ଆମମାନେ ଦୁଇ ଗୋଟି ବିଷୟ ଆମେ ଦେଖିଲୁ। ଶେଷ ବିଷୟ ଆମେ ଦେଖିବା, ଜଣେ ପ୍ରଭୁଙ୍କର ସେବକ, ଜଣେ ପ୍ରଭୁଙ୍କର ସେବିକା, ଜଣେ ଖ୍ରୀଷ୍ଟୀୟ ଲୋକ ପ୍ରାତଃ କାଳରେ କଣ କଣ କରିବା ଦରକାର। ଦୁଇ ବିଷୟ ଆମେ ଦେଖିଲୁ। ପ୍ରଥମ ବିଷୟ ହୋମ ବଳି ଉତ୍ସର୍ଗ କରିବା ଆୟୁବଙ୍କ ପରି। ଦ୍ୱିତୀୟ ବିଷୟ ଇସ୍ରାଏଲୀୟ ଲୋକଙ୍କ ପରି ମାନ୍ନା ସଂଗ୍ରହ କରିବା। ତୃତୀୟ ବିଷୟ ଯାହାକି ଯାତ୍ରା ପୁସ୍ତକ 30 ଅଧ୍ୟାୟ 7-8 ପଦ କେହି ଜଣେ ପାଠ କରି ସାହାଯ୍ୟ କରନ୍ତୁ। ଯାତ୍ରା 30 ଅଧ୍ୟାୟ 7-8 ପଦ ପଢନ୍ତୁ ଆଜ୍ଞା।
ହାରୋଣ ତହିଁ ଉପରେ ସୁଗନ୍ଧି ଧୂପ ଜଳାଇବ। ସେ ପ୍ରତି ପ୍ରଭାତରେ ପ୍ରଦୀପ ପରିଷ୍କାର କରିବା ବେଳେ ସେହି ଧୂପ ଜଳାଇବ। ପୁଣି ସନ୍ଧ୍ୟାକାଳେ ହାରୋଣ ପ୍ରଦୀପ ଜଳାଇବା ସମୟରେ ଧୂପ ଜଳାଇବ। ତହିଁରେ ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ନିତ୍ୟ ଧୂପ ଦାହ ହେବ।
ନିତ୍ୟ ନିତ୍ୟ ଧୂପ ଦାହ ହେବା ନିମନ୍ତେ, ନିତ୍ୟ ନିତ୍ୟ ଧୂପ ଜଳୁଥିବା ନିମନ୍ତେ ଏଠାରେ ଦୀପ ପରିଷ୍କାର ନିହାତି ଆବଶ୍ୟକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ହାରୋଣ ଯାଜକ, ହାରୋଣ ମହାଯାଜକ ଅଟନ୍ତି, ତାଙ୍କ ପୁତ୍ରମାନେ ଯାଜକ ଅଟନ୍ତି। ପ୍ରଭୁ ଯୀଶୁ ମହାଯାଜକ ଅଟନ୍ତି, ତାଙ୍କର ସନ୍ତାନ ମାନେ ଯେ ଆମ୍ଭେମାନେ ଯାଜକ ଅଟୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାଜକ ମାନଙ୍କର କର୍ତ୍ତବ୍ୟ କଣ? ଏଠାରେ ଆମେ ଦେଖିପାରୁଛୁ ମହାଯାଜକ ହାରୋଣ ପ୍ରାତଃ କାଳରେ କଣ କରୁଛନ୍ତି? ପ୍ରଦୀପ ପରିଷ୍କାର କରୁଛନ୍ତି। ଆମମାନଙ୍କର ଜୀବନ ଗୋଟିଏ ପ୍ରଦୀପ ସ୍ୱରୂପ। ଆମମାନଙ୍କର ଜୀବନ ଗୋଟିଏ ପ୍ରଦୀପ ସ୍ୱରୂପ। ପ୍ରଦୀପ ଜଳୁଥିବା ଦରକାର, ପ୍ରଦୀପ ଆଲୋକ ଦେବା ଦରକାର। ମାଥିଉ 5:16ରେ ତୁମର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ଆଜି ଆମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଇବାକୁ ହେଲେ ପ୍ରଦୀପକୁ ସଜାଡ଼ିବାକୁ ହେବ, ପ୍ରଦୀପକୁ ଆମମାନେ ପରିଷ୍କାର କରିବାକୁ ହେବ। ଆମ ଜୀବନକୁ ସକାଳ ସମୟରେ, ପ୍ରାତଃ କାଳ ସମୟରେ ସଜାଡ଼ିବାକୁ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟିଏ ବତି ଯଦି କିରୋସିନି ନଥିବ ଜଳିବ ନାହିଁ। ଗୋଟିଏ ବତିର ବଳିତା ତାକୁ ଯଦି ସଜାଡ଼ିବ ନାହିଁ, ଠିକ ଭାବରେ ଜଳି ପାରିବ ନାହିଁ। ଯଦି ଜଳିବ ନାହିଁ, ତାହେଲେ ଅନ୍ଧାର ଦୂର ହେଇପାରିବ ନାହିଁ। ତେଣୁ ଖ୍ରୀଷ୍ଟୀୟ ଜୀବନରେ ପ୍ରାତଃକାଳ ସମୟରେ ଯାଜକ ଯେପରିକି ପ୍ରଦୀପ ପରିଷ୍କାର କରୁଛି, ଆଜି ଆମ ଜୀବନକୁ ମଧ୍ୟ ପରିଷ୍କାର କରିବା ଦରକାର। ଏଇ ଜୁମ୍ ମିଟିଂରେ ପ୍ରାତଃକାଳୀନ ଉପାସନା କରିବା ନିମନ୍ତେ ପିଟର କର ଆଜ୍ଞା ଯୋଉ ସମସ୍ତ ଚିନ୍ତାରେ ସେ କରୁଛନ୍ତି, ବହୁତ ଭଲ ବିଷୟ। ଆଉ ମୁଁ ତାଙ୍କୁ ଜାଣି ନାହିଁ, ସେ କି ପ୍ରକାର ଭାବରେ ମତେ ଜାଣିଲେ ମୁଁ ଜାଣେ ନା, କିନ୍ତୁ ଏଇ ସୁଯୋଗ ଦେଲେ ବହୁତ ସୁନ୍ଦର ବିଷୟ। ପ୍ରାତଃ କାଳରେ ଉଠିବା, ପ୍ରାର୍ଥନା କରିବା, ହୋମ ବଳି ଉତ୍ସର୍ଗ କରିବା, ପ୍ରଦୀପ ପରିଷ୍କାର କରିବା ପାଇଁ, ବାକ୍ୟ ଧ୍ୟାନ କରିବା ନିମନ୍ତେ ଗୋଟିଏ ସୁନ୍ଦର ଷ୍ଟେପ, ସୁନ୍ଦର ପାହାଚ ଆମେ ପାଇଛୁ। ଏହା ବହୁତ ସୁନ୍ଦର ବିଷୟ। ଏଣୁ ପ୍ରାତଃ କାଳ ସମୟରେ ଆଜି ଆମମାନେ ସର୍ବଦା ଆୟୁବଙ୍କ ପରି ହୋମ ବଳି ଉତ୍ସର୍ଗ କରିବା ଦରକାର। ପ୍ରାତଃକାଳୀନ ସମୟରେ ଇସ୍ରାଏଲୀୟ ଲୋକମାନଙ୍କ ପରି ମାନ୍ନା ସଂଗ୍ରହ କରିବା ଦରକାର। ଅନେକ ଲୋକ ପ୍ରାତଃ କାଳରେ ଉଠନ୍ତି ନାହିଁ, ମାନ୍ନା ସଂଗ୍ରହ କରନ୍ତି ନାହିଁ, ବାକ୍ୟ ପଢନ୍ତି ନାହିଁ। ଅନେକ ଅନେକ ଲୋକ ନ୍ୟୁଜ ପେପର ପଢନ୍ତି। ନ୍ୟୁଜ ପେପର ପଢିବା ଦ୍ଵାରା ସେମାନେ କେବେ ହେଲେ ଆଶୀର୍ବାଦ ପାଇପାରିବେ କି? ସେମାନେ ପୃଥିବୀର ସମ୍ବାଦ, ପୃଥିବୀର ଦୁଃସମ୍ବାଦ ସେମାନେ ଶୁଣିପାରନ୍ତି, କିନ୍ତୁ ସୁସମ୍ବାଦ କେବଳ ବାକ୍ୟ ଦ୍ଵାରା ହିଁ ଆସେ। ଏଣୁ ପ୍ରଭୁଙ୍କର ବାକ୍ୟ ମାନେ ପ୍ରାତଃ କାଳ ସମୟରେ ପାଠ କରିବା, ପ୍ରାତଃ କାଳ ସମୟରେ ଧ୍ୟାନ କରିବା, ତାହା ଆମ ଜୀବନ ପାଇଁ ଆଶୀର୍ବାଦ ହେବ। ଶେଷ ବିଷୟ ମୁଁ କହୁଛି, ପ୍ରଦୀପ ପରିଷ୍କାର। ଯଦି ଆମମାନଙ୍କ ଜୀବନରେ ପ୍ରଦୀପ ପରିଷ୍କାର ରହିବ ନାହିଁ, ପ୍ରଦୀପ ସଜାଡ଼ି ପାରିବା ନାହିଁ, ତାହେଲେ ପ୍ରଭୁଙ୍କର ଆଗମନକୁ ଆମମାନେ ପହଞ୍ଚି ପାରିବା ନାହିଁ। ପ୍ରଭୁଙ୍କ ଆଗମନକୁ ଆମମାନେ ପ୍ରଭୁଙ୍କ ସହିତ ଭେଟ ହେଇପାରିବା ନାହିଁ। ଆମମାନେ ଯାହାକି 10 ଜଣ କନ୍ୟାଙ୍କର ବିଷୟରେ ଆମମାନେ ଅନେକ ସମୟରେ ଅନେକ ଭକ୍ତ ଲୋକମାନଙ୍କ ଦ୍ଵାରା ଆମମାନେ ପଠନ କରିଥାଉ, ଧ୍ୟାନ କରିଥାଉ, ଶୁଣିଥାଉ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରଭୁଙ୍କର ଲୋକମାନେ, 5 ଜଣ ସୁବୁଦ୍ଧି, 5 ଜଣ ନିର୍ବୁଦ୍ଧିର କାହାଣୀ ଆମେ ଶୁଣିଥାଉ। ସେମାନଙ୍କର ଯୋଉ ସମସ୍ତ ବ୍ୟବହାର, ଯୋଉ ସମସ୍ତ କାର୍ଯ୍ୟକ୍ରମ ଦ୍ଵାରା 5 ଜଣ ସେମାନେ ଘର ବାହାରେ ରହିଲେ, ଉତ୍ସବ ବାହାରେ ରହିଲେ। 5 ଜଣ ସୁବୁଦ୍ଧି ସେମାନେ ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ, ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ଏଠାରେ ସୁବୁଦ୍ଧି ମାନଙ୍କର ଉତ୍ତମ ବିଷୟ ଆମେ ଦେଖିପାରୁଛୁ। ନିର୍ବୁଦ୍ଧି ମାନେ ପ୍ରଦୀପ ସେମାନଙ୍କର ଅଛି, କିନ୍ତୁ ପାତ୍ରରେ ତୈଳ ନାହିଁ। ପ୍ରଦୀପର ତୈଳ କେବେ ସରିଯିବ ଆମେ ଜାଣୁନା, ଆମେ କେବେ ସରିଯିବା ଆମ୍ଭେମାନେ ଜାଣୁନା। ତେଣୁ ପ୍ରଦୀପ ଜଳୁଥିବା ସମୟରେ ପାତ୍ରରେ ବି ତୈଳ ଥିବା ଆବଶ୍ୟକ, ପାତ୍ରରେ ବି ତୈଳ ରଖିବା ଆବଶ୍ୟକ, ରିଜର୍ଭ ରଖିବା ଆବଶ୍ୟକ, ଯୋ ଦ୍ଵାରା ପାତ୍ରର ତୈଳ ସରିଗଲେ ଆମେ ପାତ୍ରରେ ଯେପରିକି ଆମେ ଦୀପରେ ଢାଳିବା, ଏଇ ପ୍ରକାର ଲୋକ ହେବା ଆବଶ୍ୟକ। ଏଇ ପ୍ରକାର ପରିସ୍ଥିତିରେ ଉଭୟ ବରଙ୍କୁ ଭେଟିବା ନିମନ୍ତେ ସେମାନେ ଯିବାର ଆମେ ଦେଖୁଛୁ, କିନ୍ତୁ ଅର୍ଦ୍ଧରାତ୍ର ସମୟ ପର୍ଯ୍ୟନ୍ତ ସେମାନେ ଶୋଇଲେ। ବର ଆସିବାର ବିଳମ୍ବ ହୁଅନ୍ତେ ଏଇ ପ୍ରକାର ଗୋଟେ ଜନରବ ହେଲା। ଜନରବ ଶୁଣି, ଗୋଟେ କୋଳାହଳ ଶୁଣି ଉଭୟ ଉଠିଲେ। ପ୍ରଭୁଙ୍କର ଆଗମନ ସମୟରେ ଜନରବ ହେବ, ପ୍ରଭୁଙ୍କର ଆଗମନ ସମୟରେ ଆଉ ଯାହାକି ପ୍ରସ୍ତୁତ ହେବାର ଗୋଟିଏ ସମୟ ଆସିବ। ଯଦି ପ୍ରସ୍ତୁତ ହେବା ସମୟରେ ଯଦି ପ୍ରଦୀପ ସଜାଡ଼ିବା ଅବସ୍ଥାରେ ଯଦି ଆମେ ନାହୁଁ, ଆମ ଜୀବନ ଯଦି ଅସଜଡ଼ା ଅବସ୍ଥାରେ ଥାଏ, ଆମ ଜୀବନ ଯଦି ଆଉ ସଜାଡ଼ି ନଥିବା, ଆମେ ଯଦି ଅଳସୁଆ ଭାବରେ ଜୀବନ ଯାପନ କରୁଥିବା, ବାକ୍ୟ ଧ୍ୟାନ ନଥିବ, ହୋମବଳି ନଥିବ, ସେବା ଜୀବନ ନଥିବ, ଆଉ ଯାହାକି ନାମଧାରୀ ଖ୍ରୀଷ୍ଟିଆନ ଭାବରେ ଆମେ ଜୀବନ ଯାପନ କରୁଥିବା, ସେତେବେଳେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ବରଙ୍କ ସହିତ ଆମେ ଭେଟି ପାରିବା ନାହିଁ, ବରଙ୍କ ସହିତ ଆମେ ଦେଖା ହେଇପାରିବା ନାହିଁ। ଏଠାରେ ନିର୍ବୁଦ୍ଧି ମାନେ ତୈଳକୁ ଧାର ମାଗୁଛନ୍ତି। 25 ଅଧ୍ୟାୟ ମାଥିଉ 8 ପଦରେ ଏହିପରି ଲେଖାଯାଏ। 25 ଅଧ୍ୟାୟ ମାଥିଉ 8 ପଦ ଟିକେ ପଢନ୍ତୁ ଆଜ୍ଞା। ମାଥିଉ ଲିଖିତ ସୁସମାଚାର 25ର 8।
କିନ୍ତୁ ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନଙ୍କୁ କହିଲେ, ତୁମ୍ଭ ତେଲରୁ ଆମ୍ଭକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି।
ଏଠାରେ ଆମେ ଦେଖିପାରୁଛୁ ନିର୍ବୁଦ୍ଧି ମାନଙ୍କର ତୈଳର ଅଭାବ ଦେଖାଗଲା। ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକିଏ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧି ମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀ ମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣି ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
ଏଠାରେ ଆମେ ଦେଖିପାରୁଛୁ ଦ୍ୱାର ବନ୍ଦ ହେବାର ସମୟ, ଦ୍ୱାର ବନ୍ଦ ହେବାର ସମୟ, ଅନୁଗ୍ରହର ସମୟ ଆଉ ସ୍ଥଗିତ ହେବାର ସମୟ ହେବାକୁ ଯାଉଛି। ବର୍ତ୍ତମାନ ଅନୁଗ୍ରହର ସମୟ, ବର୍ତ୍ତମାନ ପରିତ୍ରାଣର ଦିନ। ଅନୁଗ୍ରହ ସମୟରେ ସେ ପ୍ରାର୍ଥନା ଶୁଣନ୍ତି, ପରିତ୍ରାଣର ଦିନରେ ସେ ଉତ୍ତର ଦିଅନ୍ତି। ଏବେ ଅନୁଗ୍ରହର ସମୟ, ଏବେ ପରିତ୍ରାଣର ସମୟ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଏଇ ଅନୁଗ୍ରହର ସମୟରେ ଆମ୍ଭେମାନେ ପ୍ରାତଃ କାଳରେ ଆୟୁବଙ୍କ ପରି ଆମ୍ଭେମାନେ ହୋମ ବଳି ଉତ୍ସର୍ଗ କରିବା। ଏଇ ପ୍ରାତଃ କାଳ ସମୟରେ ଇସ୍ରାଏଲୀୟ ଲୋକଙ୍କ ଭଳି ଆମମାନେ ମାନ୍ନା ସଂଗ୍ରହ କରିବା, ବାକ୍ୟ ସଂଗ୍ରହ କରିବା। ହାରଣ ଯେ ପ୍ରକାର ପ୍ରଦୀପ ପରିଷ୍କାର କରୁଥିଲେ, ଆଜି ଆମମାନଙ୍କ ଜୀବନକୁ ଆମେ ପରିଷ୍କାର କରିବା। ଆମମାନଙ୍କ ଜୀବନକୁ ଆମେ ପରିଷ୍କାର କରିବା ଦ୍ଵାରା ଆମର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶିତ ହେବ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତହିଁର 16 ପଦରେ ଏହିପରି ଲେଖା ଅଛି, ତୁମର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଇବା ଦ୍ଵାରା ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆଜି ପ୍ରଭୁଙ୍କର ଗୌରବ ହେବା ନିମନ୍ତେ ଯଦି ଆମେ ଚାହୁଁ, ଆମର ପ୍ରଦୀପ ସଜାଡ଼ିବା। ସେଇଦିନ ନିର୍ବୁଦ୍ଧି ମାନେ ପ୍ରଦୀପ ସଜାଡ଼ି ନଥିବାରୁ ବାହାରେ ରହିଲେ, ସୁବୁଦ୍ଧି ମାନେ ପ୍ରଦୀପ ସଜାଡ଼ି ଥିବାରୁ ଭିତରେ ପ୍ରବେଶ କଲେ। ଆଜି ଆମେ ବାହାରେ ରହିବା ଖ୍ରୀଷ୍ଟିଆନ ହେବା ନା ଭିତରେ ରହିବା ଖ୍ରୀଷ୍ଟିଆନ ହେବା? ବର୍ତ୍ତମାନ ସମୟରେ ଯଦି ଆମେ ପ୍ରଭୁଙ୍କ ପାଇଁ ଯଦି ସୁଯୋଗ ଦେବା, ପ୍ରଭୁଙ୍କ ପାଇଁ ଯଦି ଆମମାନେ ସମୟ ଦେବା, ପ୍ରଭୁଙ୍କ ପାଇଁ ଯଦି ଉଠିବା, ପ୍ରଭୁଙ୍କ ପାଇଁ ଯଦି ଆମମାନେ ଠିଆ ହେବା, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେବେ। ପ୍ରଭୁ ଆପଣା ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକ ଲୋକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ ଧନ୍ୟବାଦ ଦିଏ ଆଜିର ପରିଚାରକ ନନ୍ଦ ଆଜ୍ଞାଙ୍କୁ ସୁନ୍ଦର ସମୟ ଦେଇଥିବା ହେତୁ। ବିଶେଷ ଧନ୍ୟବାଦ ଦିଏ ଆଜିର ଆରାଧନା ପରିଚାଳନା କରିଥିବା ଜେନା ଭଉଣୀଙ୍କୁ। ବିଶେଷ ବିଶେଷ ଧନ୍ୟବାଦ ଦିଏ ରେଭରେଣ୍ଡ ପିଟର କର ଆଜ୍ଞାଙ୍କୁ, ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଡାଇରେକ୍ଟର। ଅଯୋଗ୍ୟ ଲୋକକୁ ସ୍ମରଣ କରି ଏହି ସୁନ୍ଦର ପ୍ରାତଃକାଳୀନ ଉପାସନାରେ ବାକ୍ୟ ଦାନ କରିବା ନିମନ୍ତେ ମତେ ସୁଯୋଗ ଦେଇଥିବା ହେତୁ କର ଆଜ୍ଞା, ଆପଣଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ବାକ୍ୟ ପରିଚାଳନା କରିବା ସମୟରେ ଯଦି କୌଣସି ଭୁଲ ବଶତଃ ଭୁଲ କଥା କହିଥାଏ, ତାହେଲେ କ୍ଷମା ଦେବେ। ସମସ୍ତଙ୍କୁ ଆନ୍ତରିକ ନମସ୍କାର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you all.